କୋଭିଡ ହସ୍ପିଟାଲ ସମ୍ମୁଖରେ ସ୍ୱାସ୍ଥ୍ୟକର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନେ ରୋଟେସନ ଡ୍ୟୁଟି ନ ମିଳିବା ଏବଂ ଠିକ୍ ଭାବରେ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ପ୍ରତିବାଦ କରିବେ ବୋଲି କର୍ମଚାରୀମାନେ କହିଛନ୍ତି। ସରକାରୀ ସ୍ତରରେ କୋଭିଡ ଡ୍ୟୁଟି ପାଇଁ ଅଶ୍ୱିନୀ ହସ୍ପିଟାଲରେ ନିଯୁକ୍ତି ପାଇଛନ୍ତି ଏବଂ ଏଭଳି ପ୍ରତିବାଦରେ ବସିଲେ କରୋନା ରୋଗୀ ସେବା ବାଧାପ୍ରାପ୍ତ ହେବ। ତେବେ ଏନେଇ ସିଡିଏମ୍ଓ ଅବଗତ କରାଯାଇଥିବା ଅଶ୍ୱିନୀ ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ଫାଷ୍ଟ ଆମକୁ ସିଡିଏମ୍ଓ ଅଣ୍ଡରରେ ଆମେ ସିଏଚ୍ସିରେ ଜଏନ୍ କରିଥିଲୁ। ସିଏଚ୍ଆର୍ରୁ ଆମକୁ ଏଠି ଡେପୁଟେସନରେ ପଠାଇଲେ, କହିଲେ କି 7 ଡେଜ୍ ଡେପୁଟେସନରେ ଯାଅ। ଡେପୁଟେସନ୍ ପରେ ଯେତେବେଳେ ଏଠି ଆସିଲୁ, ତାପରେ ଜଏନ୍ କଲୁ ଏଠି ଅଶ୍ୱିନୀରେ। ଅଶ୍ୱିନୀ କୋଭିଡ଼ ହସ୍ପିଟାଲରେ ଯେତେବେଳେ ଜଏନ୍ କଲୁ, ସେମାନେ କହିଲେ କି 7 days training ପରେ ତୁମକୁ ପଠାଇଦେବୁ। 7 ଡେଜ୍ ଟ୍ରେନିଂ ଯେତେବେଳେ ଫାଷ୍ଟ ଦିନ ସେମାନେ କହିଲେ କି ନାଇଁ, ତୁମେ ଆଜିଠାରୁ ଡ୍ୟୁଟି ଜଏନ୍ କର, ତ 14 ଡେଜ୍ ଡ୍ୟୁଟି କରିବ, ତାପରେ 14 ଡେଜ୍ କ୍ୱାରେଣ୍ଟାଇନ୍ ରହିବ। ଦେନ୍ ଆମେ ଯେତେବେଳେ 14 ଡେଜ୍ ଡ୍ୟୁଟି କରିସାରିଲୁ, ସେମାନେ କହୁଛନ୍ତି କ୍ୱାରେଣ୍ଟାଇନ୍ ଉଠିଯାଇଛି। କଣ୍ଟିନ୍ୟୁଅସ୍ ହେଲା ମାସେ ହେଲା ଆମେ ଡ୍ୟୁଟି କରୁଛୁ, ଆମକୁ କ୍ୱାରେଣ୍ଟାଇନ୍ ଦିଆଯାଉନି କି ଆମର ଯେ ଯଦି କିଛି ସ୍ୱାସ୍ଥ୍ୟଗତ କିଛି ଅସୁବିଧା ହେଲା, ତ ଆମେ ଇନଫର୍ମ କଲା ପରେ ବି ଆମର ସ୍ୱାବ୍ ଟେଷ୍ଟ କରାହେଉନି। ତ ଆମକୁ କହିଥିଲେ 1 ମନ୍ଥ ପରେ ତୁମକୁ ରୋଟେସନ୍ କରିଦେବୁ, ପୁଣି ସିଏଚ୍ସି ପଠାଇଦେବୁ, ତ ସେଇଟା ବି କରୁନାହାନ୍ତି।
ଆମକୁ ମଧ୍ୟ ପ୍ରୋବ୍ଲେମ୍ ଅଛି ଡିଲେ ପାଇଁ, କାରଣ ସେମାନେ ଆମର ଯାହାହେଲେ ବି ୱାରିୟର୍ସ, ସେମାନେ ମଧ୍ୟ ଆମର କୋଭିଡ଼ ୱାରିୟର୍ସ। ତାଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ଅଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ କରିବା କଥା ଡେଫିନେଟଲି, କାରଣ ତାଙ୍କର କିଛି ପ୍ରୋବ୍ଲେମ୍ସ ଅଛି ଯେଉଁଟାକି ତାଙ୍କୁ ଆମର ହସ୍ପିଟାଲ ତରଫରୁ ତ କିଛି ପ୍ରୋବ୍ଲେମ୍ ନାହିଁ ନା, ଯାହା ପ୍ରୋବ୍ଲେମ୍ ଅଛି ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ ଅନୁସାରେ ସେମାନେ କ୍ୱାରେଣ୍ଟାଇନ୍ ନାହିଁ ବା ଯାହା ଅଛି ତାଙ୍କ ଗ୍ରିଭେନ୍ସେସ୍, ସେଇଟା ଗଭର୍ଣ୍ଣମେଣ୍ଟକୁ ସେମାନେ ରିଟର୍ନ ଦେବେ ଏବଂ ଗଭର୍ଣ୍ଣମେଣ୍ଟ ସେଇଟାକୁ ସିଡିଓମାନଙ୍କୁ ଦେବେ କି କଲେକ୍ଟରଙ୍କୁ ଦେବେ, ସେମାନେ ସେଇଟା ସେଇ ଅନୁସାରେ ରେକ୍ଟିଫାଏ।